ସେ କ'ଣ ଗୋଟେ ହାଣ୍ଡି ଭିତରୁ ଉଠଉଛି। ସାବାଇସ୍, ମସଲା ବାହାର କଲା, ମାନେ ମସଲା ସେ ଧୋଇଦେଲା। ହଁ, ଏଇଟା ଲଙ୍କା ଗୁଣ୍ଡ। ଆଉ କ'ଣ ବାହାର କଲା? ଗାଜର।
और इसके साथ 2022 को
हम भी कर चले अलविदा, अलविदा।
ତ hello guys, this is Mister Blogger and welcome to my YouTube channel with another vlog. ତ ଆଜି ଆମେ ସମସ୍ତେ ଯାଉଛୁ ପିକନିକ୍ ରାମଚଣ୍ଡୀ।
ରାମଚଣ୍ଡୀ ମୁଁ ବି ଯାଉଛି।
ତ ରହିଲା ଭାଣେଜି, ଭଣଜା ଦୁଇଟା, ଶୁଭମ, ମିଟନ ଭାଇ, ଦାଦା, ଖୁଡ଼ି, ଆଉ କିଏ, ଆଉ ସେଠି ମିତା ଦିଦି ରହିଲା, ସୋନ ଦିଦି ଆସିବ। କୁଆଡ଼େ ଗଲା ଗୁଡୁ? ହଁ, ଗୁଡୁ ଏଠି ରହିଲା। ତ ଆମ ଗାଡ଼ି ଦୁଇଟା ରହିଲା, ଯିବୁ ଦୁଇଟା ବୋଲେରୋରେ। ତ ଆଉ ଗୋଟେ ଏଠି କୁନି ଭାଣେଜି ଅଛି, ଏବେ ଯାଉଛି। ହେଲା ମିତା ଦିଦି ସେଠି, ସୋନ ଦିଦି ଆଉ ମିଲି ଯାଉଛି। ମୋ ବାବା ରହିଲେ। ରହିଲା ମିଲି ଆଉ ସୋନି ଦିଦି। ଏତିକି ଆମେ ସବୁ ଯାଉଛେ। ଏବେ ଟିକେ ଫଟୋ ଉଠେଇବା, କ୍ୟାମେରା ଅଛି, ଦେନ୍ ବାହାରିବା। ରେଡ଼ି, ଗାଡ଼ି ପୁରା ଏକଦମ ରେଡ଼ି। ହର ହର ମହାଦେବ। ତ ଆମେ ଗୋଟେ ଗାଡ଼ିରେ ଯାଉଛୁ, ମିଟନ ଭାଇ, ମୁଁ, ଚିଣ୍ଟୁ, ଗୁଡୁ ଆଉ ଶୁଭମ, ପୁପୁନ। ତ ଆମେ ଯେଉଁ ରୁଟ୍ରେ ଯାଉଛୁ, ଇଏ ହେଉଛି ଆମର ଗାଁର ନାଳବନ୍ଧ ରାସ୍ତା। ଇଏ ସିଧା ଯାଇ ଲାଗିଛି ଅଲଣାହାଟରେ ପହଞ୍ଚିବ। ଦେନ୍ ସେଠୁ ଆମେ ଶିକରହାଟ ହେଇକି ଚାରି ଛକରେ ଦେଇକି ଯିବୁ ରାମଚଣ୍ଡୀ।
ଜଗତସିଂହପୁରରୁ କୋଣାର୍କ ପହଞ୍ଚିବା ପାଇଁକି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗେ, କିନ୍ତୁ ତା ଭିତରେ ଯେଉଁ କ୍ଲିପ୍ ଆମର ସବୁ ରେକର୍ଡ଼ ହେଇଥିଲା, ସବୁ ସ୍ଲୋ ମୋସନ୍ ହେଇଥିଲା। ତ ଆପଣଙ୍କୁ କିଛି ସେକେଣ୍ଡର ଭିଡ଼ିଓ ଏଠି ଦେଖିବାକୁ ମିଳିବ।
ଜଷ୍ଟ ବ୍ରେକ୍ ନେଲୁ, ସୁସୁ ବ୍ରେକ୍ ପାଇଁ। ଫେରେଇ ଦେ।
ସେ ଛୁଆଙ୍କ ଚକୋଲେଟ୍ ଆଣନି।
ଏ ସେଣ୍ଟର ଫ୍ରୁଟ୍ ଆଣିଛି, ହାପିଡେଣ୍ଟ ବି ଆଣିଛି ବା।
ହାପିଡେଣ୍ଟ, ହାପିଡେଣ୍ଟ ଚଳିବ।
ଏଇଠି ଅଛି, ଏଇଠି ଅଛି, ଖାଇଚାଲେ। ତ ଆମେ ଏଠୁ କଲେଜ ଛକ ନୟାଗଡ଼ରୁ ରାଇଟ୍ ସାଇଡ୍ ଟର୍ନ କଲୁ। କୋଣାର୍କ ମନ୍ଦିର ହେଇଗଲା। ତ ଇଏ ରହିଲା ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ। ତ ଏବେ କୋଣାର୍କରୁ ଯାଉଛୁ ରାମଚଣ୍ଡୀ। ଏଟା ରହିଲା ହେଲିପ୍ୟାଡ୍।
କ'ଣ କ'ଣ ଦେଖିଥିଲେ କି? ଆମେ ରାତି 1ଟାରେ ଏଠି ବୁଲୁଥିଲେ, ବୁଝିଲେ? ପୁରା ବଢ଼ିଆ ହରିଣ, ପୁରା ଏପଟ ସେପଟ ପୁରା ଲଙ୍ଗ ଜମ୍ପ ମାରୁଥିଲେ ହରିଣ ବିଲ।
ତ ଏବେ ରହିଲା DSLRରେ ମେରାଇନ୍ ଡ୍ରାଇଭ୍ରେ ଟିକେ ଫଟୋ ସୁଟ୍ କରିବା। ଫାଷ୍ଟ ମୁଁ ଉଠେଇ ଦେଉଛି।
ଆମେ ଆସି ପହଞ୍ଚିଲୁ ରାମଚଣ୍ଡୀ ପାଖରେ। ଏଠି ଦହିବରା ଟିକେ ଖାଇବା। ଲୋକ ଆସି ସବୁ ଫିଷ୍ଟ ଆରମ୍ଭ କଲେଣି। ଆମେ ଜଷ୍ଟ ଏବେ ଆସି ପହଞ୍ଚୁଛୁ।
ସକାଳୁ ଆଇଲଣି ନା? ଆମର ରାଗ ଦବନି ଭାଇ।
ରାଗ ଦିଆହବନି ତ? ଗୋଟାରେ ଆଳୁ ଦବ ନା? ଭାଇ, ତମେ ମାନେ ଧରିଛ, ଖାଉନ ରେ।
ଖାଇବୁ ତ?
वीडियो का चक्कर बाबू भैया, वीडियो का चक्कर।
ତୁ ଆମର କଣ କରୁଛୁ?
ଭାଇ, ଦେଖ ୱାନ୍ ପ୍ଲସ୍।
ରେଡି, ପୁରା ଦହିବରା ରେଡି।
ଗୋଟେ ମିନିଟ୍, ଗୋଟେ।
ଇରେ, ମୋର ଦେଖାଉନା ଆଗ।
ହଁ, ତଳକୁ ଧର। ଦହି ପାଣି ପିଆ ହବ।
ଏଠି ଖାଅ ଦହିବରା। ହଁ, ନାଚ ନାଚ ନାଚ।
ରାମଚଣ୍ଡୀରେ ଆସିଲେ ଆପଣଙ୍କୁ ଏଇ ଦୋକାନ ମାନଙ୍କରେ ସବୁ ହାଣ୍ଡି, ଡେକ୍ଚି, କଡ଼େଇ, ଗ୍ୟାସ୍ ଟାଙ୍କି, ଚୁଲା ସବୁ ମିଳିଯିବ। ପାଣି ବୋତଲ ବି, ବଡ଼ ଜାର୍। ତ ଏଇ ଜାଗାରେ ଆମେ ସବୁ ଫିଷ୍ଟ କରିବୁ। ପାଲ ପରା ହେଇଗଲା, ଚେୟାର ବି ଆମର ପଡ଼ିଯାଇଛି ପୁରା ଗୋଲ ହେଇକି। ଏଇଠି ଆମର ଚୁଲି ତିଆରି ହେବ। ଆଗ ଡିସ୍ ହେରିକା ଧୁଆ ହେବ, ତାପରେ ସେଠି ଚାଲିବ। ବୁଝି ଗୁଡୁ ଭାଇ ଆମର ରସୁଣ ଛଡ଼ଉଛି। ସବୁ ଆସିଲେ। ଏଇଠି କରିବା, ଏଇଠି ବା ଆସୁଛନ୍ତି।
ହାଏ, ଆମେ ଏବେ ଆସିଛୁ ବୁଲିବା ପାଇଁ।
କୁଆଡ଼େ ବା?
ରାମଚଣ୍ଡୀ।
ରାମଚଣ୍ଡୀ ବୁଲିଲୁ, ଏ ବଣ ଭିତରୁ କ'ଣ ପାଇଁ ଆଇଛୁ?
ଖାଇବୁନି ଆମେ।
ତ ଭାତ ପାଇଁ ସେଠି ଗ୍ୟାସ୍ ଲଗା ହେଇସାରିଲାଣି। ଭାତ ପାଇଁ ଦେଲ ପାଣି, ଡାଲି ସେପଟେ ହବ। ଏ ଆମେ ଫ୍ରଣ୍ଟ ନଳକୂପକୁ ଯାଉଛୁ। ସେ ନଳକୂପକୁ ମାନେ ବହୁତ ଭିଡ଼ ହେଇଗଲା, ତିନିଟା ଗ୍ରୁପ୍ ପଳେଇ ଆସିଲେ। ଆମ ଚିଣ୍ଟୁ ଚାଉଳ ଧୋଇବେ। ଚାଟ ମୁଁ ଚକଡୁଛି ହେଲା। ଆମର ଡାଲି ଧୁଆ ହେଉଛି। ସବୁଠୁ ଭଲ ହେଲା, ଆମେ ଯେଉଁଠି ସବୁ ପିକନିକ୍ କରୁଛୁ, ପାଖରେ ହେଉଛି ନଳକୂପ।
ଲୁଣ ପଇଲା।
ଲୁଣ ପଇଲା।
ଏଇଟା କି ଲୁଣ?
କଣ ଟାଟା ଦେଖାଗଲା, କପି କରିଦେଇଛି ପୁରା।
ତାଜାଟା।
ହଳଦୀ।
ଟମାଟୋ, ଟମାଟୋ, ଟମାଟୋ।
ଟମାଟୋ, ଟମାଟୋ ଲଗେଇ ଦିଅ।
ଲଙ୍କା।
ଡାଲି ବସିଗଲା। କାମ କରିବା ପଡ଼ିବ ବୋଲି ଆମେ ଚାରି ପାଞ୍ଚ ଜଣ ଆଇଛୁ 5 ଟଙ୍କାର ଶୁଖିଲା ଲଙ୍କା ନେବା ପାଇଁ। ଦେଖାଯାଉ ପ୍ୟାକେଟ୍ ମିଳୁଛି, ଖୋଲା ମିଳୁଛି।
ନେକ୍ସଟ ଲେଭେଲ ଠକ ଆମେ।
ମଉସା ଦୋକାନରେ ଆମକୁ ଶୁଖିଲା ଲଙ୍କା ମିଳିଗଲା ଖୋଲାର, ଯାହା ହଉ।
ଯେତେ ନବ।
5 ଟଙ୍କାରେ ଦିଅ, ଆଉ କ'ଣ?
100 ନବ ନା 5 ଟଙ୍କା ନବ?
5 ଟଙ୍କାର। ଚିଣ୍ଟୁ, ବିମଲଟା ଦେଲୁ। ହଁ, ଦେଖିଲ, ମାନେ ବିମଲ ପାମ୍ପଡ଼ ମିଳୁଛି ହେଲା। ମୁଁ ଗୁଟକା କଥା କହୁନଥିଲି, ବିମଲ ପାମ୍ପଡ଼ ହେଲା।
ଯୁବା କେଶରୀ ଭିଡ଼ିଓ କରିବା, ବୋଲୋ ଯୁବା କେଶରୀ।
ଆଉ ଧୂଆଁ ବା ବାହାରୁନି।
ନା, ଯୁବା କେଶରୀ, ଯୁବା କେଶରୀ।
ଆମର ଭାତ ହେଇଗଲାଣି, ଡାଲି ବି ହେଇକି ବଇଛି ସେଠି। ଭାତ ଗୋଳେଇବା ପାଇଁ ବହୁତ ବଢ଼ିଆ ଷ୍ଟାଣ୍ଡ ମିଳିଗଲା।
ସ୍ଲୋ ସ୍ଲୋ ମୋସନଟା କରିଥିବେ, ଛିଙ୍କଟା ଯେମିତି ହଉଥିବ, ଛିଙ୍କଟା ଟପ ଟପ।
ଛୁଙ୍କ କମ୍ପ୍ଲିଟ୍। ସେ କ'ଣ ଗୋଟେ ହାଣ୍ଡି ଭିତରୁ ଉଠଉଛି। ଆ ସାବାଇସ୍, ମସଲା ବାହାର କଲା, ମାନେ ମସଲା ସେ ଧୋଇଦେଲା। ହଁ, ଏଇଟା ଲଙ୍କା ଗୁଣ୍ଡ। ଆଉ କ'ଣ ବାହାର କଲା? ଗାଜର।
ଗାଜର ଆଣି ଚୋବେଇ।
ପୁଣି ନେଲା, ପୁରେଇ ଦେଲା, ପୁଣି ପୁରେଇ ଦେଲା। ଆମର ପିଲାଦିନର କୁଲଫି। ମଉସା, ଇଏ କୋଉଥିରେ ତିଆରି?
ଇଏ ଚିନି, ଅମୁଲ, ଗୁଜୁରାତି, ସାକାରଣି।
ଆଚ୍ଛା, ଆଉ ଗୋଟେ ଦେଇଦିଅ। ଆମର ଛୋଟବେଳେ ସବୁ ସାଇ ସାଇ ଯାଉଥିଲେ, ଆଉ ସବୁ ଆଇସ୍କ୍ରିମ୍ ଯୁଗ ହେଇଗଲା, ଏଗୁଡ଼ା ଆଉ ନାହିଁ। ଆଉ ନିଅ।
ଚଲେଇଲି ହେଲା। କୁହ, ପନିର କଟା ହଉଛି ହେଲା।
ଥାଉ ରେ ଥାଉ। ବିରିୟାନୀ ମସଲା ଆଉ।
ଏଟା ଏଇ
ଏପଟେ ପନିର ପାଇଁ କି ପିଆଜ ଭଜା ଚାଲିଛି, ଏପଟେ ଚିକେନ କି ମଟନ ହବ। ହେଲା ପେଷ୍ଟ, ଅଦା ପେଷ୍ଟ।
ସାଲଡ଼ ପାଇଁ ରଖିଛୁ? ସାଲଡ଼ ପାଇଁ ତିଆରି ରଖିଛ?
ନାଇଁ, ନଥିଲା।
ସାଲଡ଼ଟା ବନେଇବନି?
ଏ ସାଲଡ଼ ଛଡ଼, ମାନେ କାଟ ସାଲଡ଼, ସାଲଡ଼।
ଲୁଣ ମାରିଦିଅ।
ଜଲ୍ଦି ହବ, ଜଲ୍ଦି।
ଜଲ୍ଦି ହେଇଯିବ।
ଗୋଟେ ଛୋଟିଆ ବଚ୍ଚାଟାକୁ ନେଇକି ଆଇଛି ଯେ ମତେ ହଇରାଣ କରୁଛି ଯେ ବୁଲେଇ ଦଉନାହିଁ, ଖୁଆଇ ପିଆଇ ଦଉନାହିଁ, କିଛି କରିଦଉନାହିଁ। ଆଉ କଣ କହିବି ତାକୁ ଟିକେ ନେଇଗଲ।
ଆମେ ଲାଷ୍ଟ ଥର ଆସିଥିଲୁ 2017 କି 18ରେ ହବ।
ଆମେ ସମସ୍ତେ ଆଇଛୁ ରାମଚଣ୍ଡୀ ବୁଲିବାକୁ, ଭୋଜି କରିବୁ, ମଜାମସ୍ତି କରିବୁ, ଯିବୁ ଆଉ।
ଗୁଗୁ।
ଗୁଗୁ ଟିକେ କହିଦେଲ, ଗୁଗୁ ଟିକେ ତମେ କହିଦେଲ, ଇଂଲିଶ ଟିକେ କହିଦେଲ, ଇଂଲିଶ ଟିକେ କହିଦିଅ।
ଗୁଗୁ, ଗୁଗୁ, ଆଖି କାଇଁ, ଆଖି କାଇଁ, ଆଖି କାଇଁ?
ଦେଖ, ଏଇଠି ଦେଖ, ଇଂଲିଶ କହିଦିଅ।
ଆଖି କାଇଁ, ଆଖି କାଇଁ?
ହଁ?
ପାଟି, ପାଟି, ନାକ, ନାକ, କାନ।
କାନ।
ହଁ, କାନ ତ ହଲେଇ ପାରିବନି।
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ।
ହାତ, ଗୋଡ଼, ପେଟ, ପେଟ କାଇଁ? ଆଉ ଜିଭ କାଇଁ? ହାଇ କିରେ, ମତେ ଗୋଟେ ସିଙ୍ଗାପୁରୀ ଦଉନା।
ତତେ ଦିଆ ହବନି।
ଯେତିକି ଦିଆଲା ସେତିକି ସନ୍ତୁଷ୍ଟ ହେଲେ ହବ, ନହେଲେ ନାହିଁ। ବାକି ଯେତିକି ନବୁ ସେତିକି।
ଭାତ ଖାଇବା।
ଚିଙ୍ଗୁଡ଼ି, ଚିକେନ ଆଉ ମଟନ ପାଇଁ କି ମସଲା କଷା।
ବାହାରିକି ଆସିଥିଲ ସେତେବେଳେ କେତେବେଳେ ସଇଲା?
ଆମେ ଖାଇଲୁ 5ଟା ବେଳେ ସେଦିନ ଖାଇଥିଲୁ। ହେଲା, ସ୍କୁଲ ଛୁଆ ସବୁ ପିକନିକରେ ଆସିଛନ୍ତି, ସବୁ ଗ୍ୟାଲେରୀରେ ବଇଛନ୍ତି। ଏଠି ସବୁ ବୋଟ୍ ମାନଙ୍କର ରେସିଂ ଚାଲିଛି। ଫିଲହାଲ ତ କେହି ଦେଖାଯାଉନାହାନ୍ତି। ତ ଏସବୁ ଲାଇଟ୍ ଲାଗି ପୁରା ଏକଦମ ଜବରଦସ୍ତ ହେବ। ଆଗକୁ ହେବାକୁ ଯାଉଛି, କେବେ ହେବ ଜଣା ନାହିଁ। ତ ଆମର ସବୁ ଆଇଟମ୍ ହେଇଛି। ଇଏ ରହିଲା ଭାତ, ଦେଖିପାରୁଥିବେ। ତାପରେ ଏପଟେ ହାଣ୍ଡିରେ ରହିଲା ଡାଲି। ତ ଇଏ ଛୋଟ କଡ଼େଇରେ ରହିଲା ଆମର ଚିଙ୍ଗୁଡ଼ି। ଏଇ ଯେଉଁ ତସଲା ରହିଲା, ଇଏ ହେଉଛି ପନିର। ଚିକେନ, ଏ ରହିଲା ମଟନ। ଘୋଡ଼ା ହେଇଛି, ସିଝୁଛି, ରହିବାକୁ ଦିଅ। ଆଉ ଇଏ ରହିଲା ସାଲାଡ଼। ସରିଗଲାଣି, ଦେଖିପାରୁଥିବେ।
ତ ଏବେ ସମସ୍ତେ ପୁରା ଗୋଲ ଟେବୁଲ ବୈଠକ ହେବ, ବସିକି ଏକଦମ ଶାନଦାର ଖାଇବା ହେବ। ଆଇଟମ୍ ତ ଆପଣ ଜାଣିଦେଲେ କ'ଣ କ'ଣ: ଭାତ, ଡାଲି, ଚିକେନ୍, ମଟନ୍, ଚିଙ୍ଗୁଡ଼ି, ପନିର, କୋବି ଆଉ ସାଲାଡ଼, ଏତିକି ହେଇଛି।
ଆଉ ପାମ୍ପଡ଼?
ହଁ, ପାମ୍ପଡ଼ ଦେଖିବାକୁ ଭୁଲି ଯାଇଥିଲି, କାରଣ ଜରିଏ ବନ୍ଧା ହେଇଛି। ଓକେ, ଖାଇବା ଆଉ ସମସ୍ତେ ବସି ତାଙ୍କର ଖାଇବା ଚଲେଇଛନ୍ତି। ସବୁ ଆଇଟମ୍ କେମିତି ହେଇଛି?
ଆଇଟମ୍ ମସ୍ତ ହେଇଛି। ଆମେ କ'ଣ ଖାଉଛୁ? ମଟନ୍ ଖାଉଛୁ, ଚିକେନ୍ ଖାଉଛୁ, ଚିଙ୍ଗୁଡ଼ି ଖାଉଛୁ, ତାପରେ ପାମ୍ପଡ଼, ଭାତ, ଡାଲି ଆଣ୍ଡ ସାଲାଡ଼।
ଦିଦି, କେମିତି ହେଇଛି ଆଇଟମ୍ ସବୁ?
ବଢ଼ିଆ ହେଇଛି।
ସାନ ମମି, ତମ ଦୁଇ ଜଣଙ୍କର?
ଭଲ ଅଛି।
ଆଉ ଆମେ ଯେତିକ ବସିଛନ୍ତି। ଭାଇ, କୁହ, ମଟନ୍ କେମିତି ହେଇଛି? ବଢ଼ିଆ ହେଇଛି।
ଆଉ ଖାଇ ହେବନି।
ଆଉ ଖାଇ ହଉନି, ମାନେ ଗୋଟେ ଦନାରେ ପେଟ ଫୁଲ ନା?
ହଁ, ନାଇଁ, ଏମିତି 2-3 ଥର ଖାଇସାରିଲି।
ଆଚ୍ଛା, ରେଡି।
ଏକାଥରେ ଖାଇନି, 2-3 ଥର ଖାଇଲି।
ଆଉ ଆମେ ରହିଲୁ ମିଟନ ଭାଇ, ମୁଁ, ସୋନଦିଦି, ଦାଦା, ଗୁଡୁ ଆଉ ସାର୍ ଜଣେ, ଡ୍ରାଇଭର ଭାଇ 2 ଜଣ।
ହଁ, ସେ ସାଧା ଖାଇ।
ଆଉ କ'ଣ?
ସେପଟେ ମ୍ୟୁଜିକ୍ ଚେୟାର ଖେଳା ହେଉଛି। ସେପଟେ ସବୁ ମ୍ୟୁଜିକ୍ ଚେୟାର ତାଙ୍କ ଗ୍ରୁପ୍ ଖେଳୁଛନ୍ତି। ତ ଆମର ଏବେ ଖାଇବା ସରିଗଲା।
ଖାଇବାଟା ବହୁତ ୟମି ଥିଲା।
ହାଁ?
ଖାଇବାଟା ବହୁତ ୟମି ଥିଲା ଆମ ପାଇଁ।
ହଁ, ତାପରେ ଆମେ ଯିବୁ ରାମଚଣ୍ଡୀ ବିଚ୍ ଏକା ଯିବୁ, ଟିକେ ଡ୍ରୋନ୍ ସଟ୍ ଫୁଟେଜ୍ ନେଇଯିବା। ଦେନ୍ ଯିବୁ ଚନ୍ଦ୍ରଭାଗା, ଟିକେ ଗୋଡ଼ ଧୋଇକି କୋଣାର୍କକୁ ଯିବା, ଦେନ୍ ଘରକୁ ଆଉ। ଆମର ସବୁ ପିକନିକ୍ ସରିଲା, ରାମଚଣ୍ଡୀ ମନ୍ଦିର ବି ବୁଲାବୁଲି ହେଇଗଲା, ତାପରେ ବିଚ୍ ବି ବୁଲା ହେଇଗଲା, ଡ୍ରୋନ୍ ସଟ୍ ବି ହେଇଗଲା। ଏବେ ଯିବୁ ଆମେ ଚନ୍ଦ୍ରଭାଗା। ସବୁ ପଛରେ ଆଉଛନ୍ତି ସବୁ। ଏବେ ଚନ୍ଦ୍ରଭାଗା ଯିବୁ, ତାପରେ ଯିବା ଘରକୁ ଆଉ। ତ ସାଙ୍ଗମାନେ, ଆମର ଚନ୍ଦ୍ରଭାଗାରେ ଟିକେ ଲହରୀ ଭାଙ୍ଗିବା ହେଇଗଲା, ବୁଲାବା।
ମତେ ଦେଖ, ମତେ ଦେଖ, ଆମେ ପୁରା ଗୋଟେ ଗୋଟେ ଓଦା ହେଇଯାଇଛୁ ଲହଡ଼ି ଭାଙ୍ଗି ଏମିତି।
ତ ସବୁଥରକ ବାଲି ନେଇକି ଯାଉ, ଏଥରକ ବି ବାଲି ନେଇକି ଆଇଛୁ।
ନେଇକି ଯାଉଛି ଏଥରିକ, କାହିଁକିନା ମୋ ମୋଜା ରହିଗଲି।
ହଁ, ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ। See you.